ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇ ଦୁଇଟି ସାଇକ୍ଲୋନ୍ ବା ଦୁଇ ଦୁଇଟି ବାତ୍ୟା, ସାଇକ୍ଲୋନ୍ ସେନିଆର ଆଉ ସାଇକ୍ଲୋନ୍ ଦ୍ୱେତା, ଦୁଇ ଦୁଇଟି ବାତ୍ୟାର ପ୍ରଭାବ ଆପଣମାନେ ଦେଖିବା ପାଇଁ ପାଉଥିବେ। ଆମ ଓଡ଼ିଶା ଉପରେ ମଧ୍ୟ ସାମାନ୍ୟ ମାତ୍ରାରେ ଦେଖିବା ପାଇଁ ମିଳିଲାଣି। ଆମ ଓଡ଼ିଶାରେ ବି କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ବର୍ଷା ମଧ୍ୟ ଆରମ୍ଭ ହେଲାଣି। କଣ୍ଟାବାଞ୍ଝି ଆଦି ଏରିଆ ମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଉଛି। ବହୁ ଅଧିକ ମାତ୍ରାରେ ଅମଳ ହୋଇଥିବା ଫସଲ ମଧ୍ୟ ନଷ୍ଟ ହେଲାଣି। ତା ସହିତ ଆମ ଓଡ଼ିଶାରେ କିଛି ଜିଲ୍ଲାକୁ ବର୍ଷା ମଧ୍ୟ ଆଗକୁ ସ୍ପ୍ରେଡ୍ କରିବ। ପାଖାପାଖି 800ରୁ ଉର୍ଦ୍ଧ୍ୱ, 700 800ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନହାନି ହୋଇଛି ତିନୋଟି ଦେଶରେ। ଏ ଦୁଇଟି ବାତ୍ୟା ଚାରିଟି ଦେଶକୁ ଘାଣ୍ଟୁଛନ୍ତି। ତିନୋଟି ଦେଶରେ ମିଶିକି 800ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନହାନି ହେବା ସହିତ 700ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ନିଖୋଜ ମଧ୍ୟ ଅଛନ୍ତି। ତା ସହିତ ବହୁ ଏରିଆ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ବହୁ ଏରିଆ ମାନଙ୍କରେ ଭୂସ୍ଖଳନ, ବହୁ ଏରିଆ ମାନଙ୍କରେ ବଡ଼ ବନ୍ୟା, ବହୁ ଏରିଆ ମାନଙ୍କରେ ଜଳପ୍ରଳୟ ମଧ୍ୟ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଗୋଟେ ଗୋଟେ ଗାଁ ସମ୍ପୂର୍ଣ୍ଣ ମାତ୍ରାରେ ପାଣିରେ ବିଲୀନ ହୋଇଯାଇଛି, ସମ୍ପୂର୍ଣ୍ଣ ମାତ୍ରାରେ ମାଟି ଅତଡ଼ା ଧସିକି ନଷ୍ଟ ମଧ୍ୟ ହୋଇଯାଇଛି। ବର୍ତ୍ତମାନ କିଛି କିଛି ଘରର ବିଲ୍ଡିଂ ଉପରେ ହେଉ କିମ୍ବା ଟାଲି ଘର ଉପରେ ହେଉ, ଯେଉଁମାନେ ଜନସାଧାରଣମାନେ ଫସିକି ରହିଛନ୍ତି, ସେମାନଙ୍କୁ ଆକାଶ ମାର୍ଗରୁ ହେଲିକପ୍ଟର ଦ୍ୱାରା ବର୍ତ୍ତମାନ ରିଲିଫ ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ଶହ ଶହ ମାତ୍ରାରେ ଭୂସ୍ଖଳନରୁ ପୋତି ହୋଇଯାଇଛନ୍ତି ଜନସାଧାରଣମାନେ, ଶହ ଶହ ମାତ୍ରାରେ ଭାସି ମଧ୍ୟ ଯାଇଛନ୍ତି। ଶ୍ରୀଲଙ୍କା ହେଉ କିମ୍ବା ମଲେସିଆ ହେଉ କିମ୍ବା ଇଣ୍ଡୋନେସିଆ ହେଉ କିମ୍ବା ଥାଇଲାଣ୍ଡ ହେଉ, ଇଣ୍ଡୋନେସିଆରେ ତ ସବୁଠୁ ଅଧିକ ପ୍ରଳୟ ରଚିଛି। ପାଖାପାଖି 400 500ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନହାନି ହେଲାଣି। ଇଣ୍ଡୋନେସିଆ ସହିତ ଶ୍ରୀଲଙ୍କାରେ ମଧ୍ୟ ସ୍ଥିତି ସେମିତି, ମଲେସିଆରେ ସ୍ଥିତି ସେମିତି, ଥାଇଲାଣ୍ଡରେ ମଧ୍ୟ ସ୍ଥିତି ସେମିତି। 300 ବର୍ଷର ରେକର୍ଡ଼ ମଧ୍ୟ ଭାଙ୍ଗିଛି। ଜଳପ୍ରଳୟ ଆସିବା ସହିତ ଗୋଟେ ଗୋଟେ ଦିନରେ 500 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇଛି। ତାମାନେ ଅନୁମାନ କରିପାରୁଥିବେ, ଯଦି ଆମ ଭାରତ ବର୍ଷରେ ପ୍ରଥମେ ଯେମିତି କୁହାଯାଉଥିଲା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ, ବାଂଲାଦେଶ ତ ଛାଡ଼ନ୍ତୁ, ଯଦି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିଥାନ୍ତା, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ଆମ ଓଡ଼ିଶାରେ ଯଦି ଲ୍ୟାଣ୍ଡଫଲ୍ ହେଇଥାନ୍ତା, ଅବସ୍ଥା କ'ଣ ହେଇଥାନ୍ତା? ଭାବନ୍ତୁନି କି ବାତ୍ୟା ତାଣ୍ଡବ ମାନେ ମହାପ୍ରଳୟ ଯେଉଁ ହେଲା, ପବନର ବେଗ ଖୁବ୍ ଅଧିକ ମାତ୍ରାରେ ଥିଲା, ସମୁଦ୍ରର ବଡ଼ ଜୁଆର ପଳେଇ ଆସିଥିଲା, ସେମିତି ନୁହେଁ। ଏତିକି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି କେବଳ ଅବିଶ୍ରାନ୍ତ ବର୍ଷାରେ। ବର୍ଷାର ପରିମାଣ ଏତେ ଅଧିକ ମାତ୍ରାରେ ଥିଲା, 500 550 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ଥିଲା। ତାମାନେ ଆପଣମାନେ ଅନୁମାନ ଧରିବା ପାଇଁ ଗଲେ, ଘଣ୍ଟାଏ 2 ଘଣ୍ଟା ଯଦି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଢାଳେ, ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ। ଯଦି ଘଣ୍ଟେ 2 ଘଣ୍ଟା 200 ମିଲିମିଟର ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ଯଦି ବର୍ଷେ, କୌଣସି ଏରିଆ ମାନଙ୍କରେ ବନ୍ୟା କରିବାର ତା'ର ସକ୍ଷମ ଅଛି। ଆଉ ସେଠି ତ 550 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି, 3 ଗୁଣା ଅଧିକ, ବୁଝିଲେ କି? ତ ତେଣୁକରି ଏତିକି ଯଦି ବର୍ଷା ରେକର୍ଡ଼ ହେଲା, ଯେଉଁଥିପାଇଁ କି ଜଳପ୍ରଳୟ ଆସିଲା, 800ରୁ ଉର୍ଦ୍ଧ୍ୱ କିଏ ଭାସିଗଲା ତ କିଏ ପୋତିଗଲା ତ କିଏ ନିଖୋଜ ଅଛି। ଠିକ୍ ଅଛି। ଆଉ ନିଖୋଜ ଆଉ ମୃତ୍ୟୁ ସଂଖ୍ୟା ମିଶାଇଲେ ପାଖାପାଖି 1500 1600 ମଧ୍ୟ ପାର ହେଇଯିବ ଅଫିସିଆଲ ରିପୋର୍ଟ ଅନୁସାରେ। ଆଗକୁ ଆହୁରି ଅଧିକ ରିପୋର୍ଟ ମଧ୍ୟ ଆସିପାରେ। ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ତାହା ପୁଣି ଗୋଟିଏ ଜାଗାରେ ନୁହେଁ, ତିନି ଚାରିଟି ଦେଶରେ, ରାଜ୍ୟରେ ବି ନୁହେଁ, ଜିଲ୍ଲାରେ ବି ନୁହେଁ, ଦେଶରେ। ଶ୍ରୀଲଙ୍କା ପାଖରୁ ନେଇକି, ଥାଇଲାଣ୍ଡ ପାଖରୁ ନେଇକି, ଇଣ୍ଡୋନେସିଆ ପାଖରୁ ନେଇକି ମଲେସିଆ ପର୍ଯ୍ୟନ୍ତ। ଆଉ ଏମିତି ଆମ ଭାରତବର୍ଷ ଉପରେ ମଧ୍ୟ ଏହାର ପ୍ରଭାବ ରହିବ। ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଉପରେ ମଧ୍ୟ ପ୍ରଭାବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ତାମିଲନାଡ଼ୁରେ ଗତ 4 ଦିନ ହେଲା ଅବିଶ୍ରାନ୍ତ ବର୍ଷା ଢାଳି ଚାଲିଛି। ଆନ୍ଧ୍ରପ୍ରଦେଶରେ କିଛି ଏରିଆ ମାନଙ୍କରେ ସେମିତି ଏକ୍ସଟ୍ରିମଲି ହେଭି ରେନଫଲ୍ ପଡ଼ୁଛି। ତା ସହିତ ଆମ ଓଡ଼ିଶା ମଧ୍ୟ ଏଥିରୁ ବର୍ତ୍ତି ନାହିଁ। ଆମ ଓଡ଼ିଶାରେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ, ପାଗ ମୁଖ୍ୟତଃ କୋହଲା ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ପଡ଼ୁଛି। କଣ୍ଟାବାଞ୍ଝିରେ ଯେଉଁ ବର୍ଷା ରେକର୍ଡ଼ କରାଯାଇଛି, ସେଥିରେ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ ମଧ୍ୟ ନଷ୍ଟ ହେଇଥିବାର ସୂଚନା ମଧ୍ୟ ଆସୁଛି। 2 ଦିନ ହେଲା ବର୍ଷା ମଧ୍ୟ ଲାଗିକି ରହିଛି। ଏମିତି ବିଭିନ୍ନ ଜିଲ୍ଲାମାନଙ୍କରେ, ଆପଣମାନେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି, ପାଗ କୋହଲା ରହିଛି। ହୁଏତ ଆଗକୁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହେଇପାରେ। ହୁଏତ ଆଗକୁ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଇପାରେ। ଆପଣମାନଙ୍କୁ ଏଇଆ କହିଥିଲି, ଯେଉଁ କୁହାଯାଉଛି ଓଡ଼ିଶା ଉପରେ କିଛି ଇମ୍ପାକ୍ଟ ପଡ଼ିବନି, କିଛି ଇମ୍ପାକ୍ଟ ପଡ଼ିବନି, କିଛି ବି ହେବନି, ବର୍ଷା ହେବନି। ଯଦି ଏଇଆ କହିଥିଲି କି ଯଦି ବର୍ଷା ହେଇଗଲା, ତାହେଲେ ଆପଣ କ'ଣ କରିବେ? 99.9% ଧରି ନିଅନ୍ତୁ ବର୍ଷା ହେବନି। ଯଦି 1%, 0.1% ଯଦି ଚାନ୍ସ ଥିବ ବର୍ଷା ହେବାର, ତାହେଲେ ଆପଣମାନେ କ'ଣ କରିବେ? ସେଇ 0.1% ଚାନ୍ସ 100% କନଭର୍ଟ ହେଇଗଲା କେଉଁଠି? କଣ୍ଟାବାଞ୍ଜିରେ। ଠିକ୍ ଅଛି। ସେଠି ଯାହା ବି ବର୍ଷକର ଫସଲ ଥିଲା, ଯେଉଁ ଧାନ ପିଟିକି ବାହାରେ ପକାଇଥିଲେ, ସବୁ ନଷ୍ଟ ଆଉ ତାହା ଗଜା ହେଇଯିବ କିମ୍ବା ତାହାର ମାନ ମଧ୍ୟ କମିଯିବ। ଠିକ୍ ଅଛି। ଆଉ ଯଦି ଆଗକୁ ବର୍ଷା ହେଲା, ତାହେଲେ ଆପଣ ହଠାତ୍ ନା ଧାନକୁ ଆଣିକି ଘରେ ରଖିପାରିବେ, ନା ହଠାତ୍ ଘୋଡ଼େଇ ପାରିବେ, ନା ହଠାତ୍ କୌଣସି ଜାଗାକୁ ଟ୍ରାନ୍ସଫର୍ ମଧ୍ୟ କରିପାରିବେ।
ଗୋଟେ ଦୁଇ ବସ୍ତା ନୁହେଁ କି ଗୋଟେ ଦୁଇ ବିଡ଼ା କୁଟା ନୁହେଁ। ଯଦି ଆପଣମାନଙ୍କର ବିଲରେ ଧାନ ପଡ଼ିଥିବ କିମ୍ବା ବନ୍ଧା ହେଇନଥିବ କିମ୍ବା ଘରକୁ ବୁହା ହେଇନଥିବ, ତାହେଲେ ଆପଣମାନେ କ'ଣ କରିବେ? ତ ତେଣୁକରି ଆପଣମାନେ ଯେକୌଣସି ଜିଲ୍ଲାମାନଙ୍କରେ ବର୍ତ୍ତମାନ ରହୁଥାନ୍ତି, ଦେଖନ୍ତୁ, ଆସନ୍ତା 3 ଦିନ ମଧ୍ୟରେ ବର୍ଷାର ସମ୍ଭାବନା ନିଶ୍ଚିତ ମାତ୍ରାରେ ଅଛି। କହିଦେବି ତ କେଉଁ କେଉଁ ଜିଲ୍ଲା। ପ୍ରଥମେ କ'ଣ କରିବେ ନା, ଯେଉଁ ଧାନକୁ କାଟି ସାରିଛନ୍ତି ତାକୁ ପ୍ରଥମେ ଆଣିବା ବ୍ୟବସ୍ଥା କରନ୍ତୁ। ଆଣିକି ବିଲରୁ ଆଣିକି ବାଡ଼ିରେ ପକାଇକି ଖୋଲା ଆକାଶ ତଳେ ରଖନ୍ତୁ ନାହିଁ, ଘୋଡ଼େଇକି ରଖନ୍ତୁ। ଧାନ ଯଦି ପିଟି ସାରିଛନ୍ତି, ବସ୍ତାରେ ବାନ୍ଧିକି ରଖନ୍ତୁ। ଯଦି ବାହାରେ ପଡ଼ିଛି, ପଲିଥିନ୍ ଘୋଡ଼େଇକି ରଖନ୍ତୁ। ନହେଲେ ବର୍ଷା ନିଶ୍ଚିତ ହେଇପାରେ, ଯାହାଦ୍ୱାରା ଆପଣମାନଙ୍କର ଅମଳ ଥିବା ଫସଲ ନଷ୍ଟ ହେବ। ଓଡ଼ିଶାରେ ବର୍ଷା ହେବ ବୋଲି କେହି ଜଣେ ବି କହୁନଥିଲେ, କେଉଁ ମଡ଼େଲ ବି କହୁନଥିଲା। ସ୍ପେଶାଲି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା IMD ହେଉ, କହି ଚାଲିଥିଲେ ଓଡ଼ିଶା ଉପରେ ପ୍ରଭାବ ନାହିଁ, ଓଡ଼ିଶା ଉପରେ ପ୍ରଭାବ ନାହିଁ। କେହି ବି କହୁନାହାନ୍ତି କି କିଛି ବି ବର୍ଷା ହେଇପାରେ କି ପାଗ କୋହଲା ହେଇପାରେ, ସମ୍ଭାବନା ଅଛି, ସେ ପାଇଁ ସତର୍କ ରହିବେ। ତ ତେଣୁକରି ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ତାଙ୍କ କହିବା ବି ଠିକ୍, ବର୍ଷା ନାହିଁ। ଯଦି ବର୍ଷା ହେଇଗଲା ତ ଟିକେ ନିହାତି ଲୋକଙ୍କୁ ଟିକେ ସଚେତନ କରିବା କଥା, ଆଲର୍ଟ କରିବା କଥା କି ଯଦି ଟିକେ ବର୍ଷା ହେଇଗଲା ତାହେଲେ ହଇରାଣ ହେଇପାରନ୍ତି। ଯଦି ଆପଣଙ୍କର ଅମଳ ହେଇସାରିଥିବ ଫସଲ, ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ଯେମିତି କୁହେ, ଯଦି ଅମଳ ଉପଯୋଗୀ ହେଇସାରିଛି ତାହେଲେ ତାକୁ କାଟିକି ଆଣିକି ଘରେ ରଖନ୍ତୁ। ବର୍ଷା ହେଲା ମାନେ ନଷ୍ଟ ହେଇଯିବ। କିନ୍ତୁ ଦର ପାଚିଲା, ଅଧା ପାଚିଲା ଧାନ କାଟନ୍ତୁ ନାହିଁ, ହୁଏତ ବର୍ଷା ନ ହେଇପାରେ। ଠିକ୍ ଅଛି, କମ୍ ସେ କମ୍ ଯେତିକି ହେଇସାରିଛି ତାକୁ ତ ଆପଣମାନେ ସୁରକ୍ଷା ଦେବେ କି ନାହିଁ? ଠିକ୍ ଅଛି। ଆଚ୍ଛା, ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ ଆଗକୁ? ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ କନ୍ଧମାଳ, କଳାହାଣ୍ଡି, ଏପଟେ ଆପଣଙ୍କର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା, ବୁନ୍ଦାବୁନ୍ଦି ବର୍ଷା ଏମିତି ଦେଖିବା ପାଇଁ ମିଳିପାରେ। ପାଗ କୋହଲା ସହିତ କିଛି କିଛି ଏରିଆ ମାନଙ୍କରେ ଝିପିଝିପି, ଟୋପାଟୋପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କଣ୍ଟାବାଞ୍ଜି ନ୍ୟୁଜ୍ ଜାଣିଲା ପରେ ଆପଣମାନେ ବର୍ତ୍ତମାନ ସଚେତନ ହେଇସାରିଥିବେ ମୁଁ ଜାଣିଛି। ଆଉ ପାଗ ବି ବର୍ତ୍ତମାନ କୋହଲା ଦେଖିବା ପାଇଁ ପାଉଥିବେ। ଯଦି ଆଗକୁ ବର୍ଷା ହେଇଗଲା ତାହେଲେ ବର୍ଷକର ଫସଲ ନଷ୍ଟ ହେବ। ସେ ଧାନ ଫସଲ କେବଳ କଥା କୁହାଯାଉନି, ଧାନ ଫସଲ ହେଉ କିମ୍ବା ଶୀତଦିନିଆ ପନିପରିବା ହେଉ କିମ୍ବା ଆପଣମାନେ ମାଣ୍ଡିଆ, ଯ ଯାହା ବି ଲଗେଇଛନ୍ତି, ଧାନ, ଗହମ ଯାହା ବି ଲଗେଇଛନ୍ତି, ସେ ସବୁ ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ନିହାତି ସଚେତନ ରହିବେ। ଶୀତଦିନିଆ ଫଳ ଫସଲ ମଧ୍ୟ ନଷ୍ଟ ହେଇପାରେ, ଯାହା ବି ଫଳ ଫୁଲ ଲଗେଇଥିବେ, ସେ ପାଇଁ ମଧ୍ୟ ନିହାତି ଯତ୍ନବାନ ହେବେ। ତା ସହିତ ଯେଉଁ ଧାନ ପିଟା ସରିଛି ତାକୁ ଆଗେ ବସ୍ତାରେ ବାନ୍ଧିକି ଘୋଡ଼େଇକି ରଖନ୍ତୁ, ପଲିଥିନ୍ ଦ୍ୱାରା ଘୋଡ଼େଇକି ରଖନ୍ତୁ। ଯେଉଁଗୁଡ଼ାକ ପିଟା ହେଇନାହିଁ ତାକୁ ବି ଘୋଡ଼େଇକି ରଖନ୍ତୁ। ଆଉ ଦର ପାଚିଲା ଧାନ ଆପଣମାନେ କାଟିକି ଆଣନ୍ତୁ ନାହିଁ। ପାଗ କୋହଲା କରିଛି, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇପାରେ କିମ୍ବା ବର୍ଷା ନ ହେଇକି ଏମିତି କୋହଲା ପାଗ କରିକି ମଧ୍ୟ କଟିପାରେ। ଆଉ ହୁଏତ କିଛି କିଛି ସ୍ଥାନମାନଙ୍କରେ ଏଇଆ ବି ସତର୍କ ରହିଥାନ୍ତୁ, ହୁଏତ କିଛି କିଛି ସ୍ଥାନମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ହେଇପାରେ, ଅସମ୍ଭବ ମଧ୍ୟ କିଛି ନାହିଁ। ଠିକ୍ ଅଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସମ୍ଭାବ୍ୟ ବର୍ଷା ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।